ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପୋରଜମୁଠାଇ ଗ୍ରାମ ପଞ୍ଚାୟତ ନିକଟସ୍ଥ ଲେକିଡ଼ିଗୁଡ଼ା ଗ୍ରାମରେ ତା 12/3/2023 ରିଖ ରବିବାର ଦିନ କୃଷି ବିଜ୍ଞାନ କେନ୍ଦ୍ର କୋରାପୁଟ ଓ ସେମିଳିଗୁଡ଼ା ସ୍ଥିତ ପୋରଜମୁଠାଇ ଗ୍ରାମ ପଞ୍ଚାୟତ ଲେକିଡ଼ିଗୁଡ଼ାଠାରେ ମୃତ୍ତିକା ପରୀକ୍ଷାଗାରର ମିଳିତ ସହଯୋଗରେ ମୃତ୍ତିକା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁ ମୃତ୍ତିକା ପରୀକ୍ଷାଗାରର ମୁଖ୍ୟ ଅତିଥି ଭାବେ ରହିଥିବା ବେଳେ ଶ୍ରୀମତୀ ଶୁଭଶ୍ରୀ ବନ୍ଦିତା କ୍ଷେତ୍ର ବୈଜ୍ଞାନିକ ଓ ଶ୍ରୀମତୀ ସୁନୀତା ଦଣ୍ଡସେନା ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷା ଭ୍ୟାନ୍ର ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଉପସ୍ଥିତ ରହି ଚାଷୀମାନଙ୍କୁ ମୃତ୍ତିକା ପରୀକ୍ଷା କରିବାର ଉଦ୍ଦେଶ୍ୟ, କୌଶଳ, ମୃତ୍ତିକା ସଂଗ୍ରହ କରିବାର ପ୍ରଣାଳୀ, ମାଟିର ଉର୍ବରତା ଏବଂ କେଉଁ ଚାଷ କେଉଁ କେଉଁ ମୃତ୍ତିକା ପ୍ରଯୁଜ୍ୟ, ଏହିଭଳି ଅନେକ କୌଶଳ ଓ ତରିକା ଶିକ୍ଷା ପ୍ରଦାନ କରିଥିଲେ। ଏଥିସହିତ ମୃତ୍ତିକା ପରୀକ୍ଷା କରାଇବାର ଭୂମିକା ଉପରେ ଚାଷୀମାନଙ୍କୁ ସମ୍ୟକ ଜ୍ଞାନ ଓ ସଚେତନତା ଉପରେ ବିବିଧ ଶିକ୍ଷା ଦିଆଯାଇଥିଲା। ଲେକିଡ଼ିଗୁଡ଼ା ଗ୍ରାମର ଅଣଜଳସେଚିତ ଓ ଜଳସେଚିତ ଜମିର ମାଟିର ନମୁନା ସଂଗ୍ରହ କରାଯାଇଥିଲା। ଚାଷୀମାନଙ୍କୁ ବିଭିନ୍ନ ଫସଲର ବିଭିନ୍ନ ଉପଯୋଗୀ ମୃତ୍ତିକା ପରୀକ୍ଷା କରିବା ଏବଂ ତତ୍ ଆଧାରିତ କେଉଁ ପ୍ରକାର ଖାଦ୍ୟ ସାର ପ୍ରୟୋଗ କରିବେ, ତତ୍ ସମ୍ବନ୍ଧିତ ଜ୍ଞାନ ପ୍ରଦାନ କରିବା ସହିତ ସଚେତନ ମଧ୍ୟ କରାଯାଇଥିଲା। କୋରାପୁଟରୁ ରିପୋର୍ଟର ମୀନହନ୍ତାଳ, ନ୍ୟୁଜ୍ ଅଭିତକ।